ବୌଦ୍ଧ ଜିଲ୍ଲା ମଡେଲ ଥାନା ପୋଲିସକୁ ନାର୍କୋଟିକ୍ସ କାରବାର ବିରୁଦ୍ଧରେ ଏକ ବଡ଼ ସଫଳତା ମିଳିଛି। ବୁଧବାର ଭୋର ସମୟରେ ପୋଲିସ ଚଢ଼ାଉ କରି ପ୍ରାୟ 30 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବ୍ରାଉନସୁଗାର ପରିବହନ ହେଉଥିବା ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଡେଲ ଥାନା ଆଇଆଇସିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ବିଏମ୍ ଲୋଇଙ୍କ ନେତୃତ୍ୱରେ ଏକ ଟିମ୍ ଜଗଦୀଶପୁର ଛକ ନିକଟରେ ଲୁଚି ରହିଥିଲେ। ସକାଳ ପ୍ରାୟ 5ଟା ବାଜି 35 ମିନିଟ୍ ସମୟରେ ସନ୍ଦେହଜନକ ଭାବେ ଯାଉଥିବା ବ୍ୟକ୍ତିଙ୍କୁ ଅଟକାଇଥିଲା ପୋଲିସ। ସେମାନେ ଖସି ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସ୍ଥାନୀୟ ସାକ୍ଷୀଙ୍କ ଉପସ୍ଥିତିରେ ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ପ୍ରୀତମ ଦେହୁରୀ, ପ୍ରଦୀପ କୁମାର ସେଠୀ, ବିଶ୍ୱନାଥ ଭୋଇ, ସତ୍ୟବ୍ରତ ସିଂ। ସେମାନଙ୍କ ନିକଟରୁ ଏକ କଳା ପଲିଥିନ୍ ବ୍ୟାଗ୍ ଭିତରେ ଛୋଟ ଛୋଟ ପୁଡ଼ିଆରେ ଥିବା ପ୍ରାୟ 30 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଏହା ସହିତ ଏକ ଫୋଲ୍ଡିଂ ଛୁରୀ, ଚିଲମ ଏବଂ ନଗଦ 1500 ଟଙ୍କା ଜବତ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତ ପ୍ରୀତମ ଦେହୁରୀ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରୁ ଏହି ନିଶାଦ୍ରବ୍ୟ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଥିଲେ। ଏନେଇ ବୌଦ୍ଧ ମଡେଲ ଥାନାରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ଯଶବନ୍ତ କହର ଏହି ମାମଲାର ଅଧିକ ତଦନ୍ତ କରୁଛନ୍ତି। ବାଲେଶ୍ୱରରେ ଥିବା ମୁଖ୍ୟ ସୂତ୍ରକୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି।
ଆଜି ସକାଳେ 5:30ରେ ଚାରିଟା ଅଭିଯୁକ୍ତ ଧରା ପଡ଼ିଛନ୍ତି ବୌଦ୍ଧ ଜିଲ୍ଲାରେ, ଯେଉଁଟାକି ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ସଫଳତା। 30 ଗ୍ରାମ୍ସ ବ୍ରାଉନ୍ ସୁଗର ତାଙ୍କ ପାଖରୁ ଜବତ ହେଇଛି। ସେମାନେ ଜାଲେଶ୍ୱର, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଆସୁଛି, ସେଠୁ ଟ୍ରାନ୍ସପୋର୍ଟ କରିକି ଆଣୁଥିଲେ। ଆଉ ସେ ସମୟରେ ତାଙ୍କୁ ଜଗଦୀଶପୁର ଛକ ବୌଦ୍ଧରେ ଯାହା ଅଛି ତା ସେଠି ଧରା ପଡ଼ିଥିଲେ। ତାଙ୍କୁ ଏବେ କୋର୍ଟ ଫରୱାର୍ଡ କରାଯାଉଛି। ଆମର ଇଣ୍ଟେଲିଜେନ୍ସ ଅଛି, ସେମାନେ ପୂର୍ବରୁ ବି ଆଣୁଥିଲେ। ଆଉ ଆମର ଏଇଟା ଯେଉଁ ଟ୍ରାକିଂ ଥିଲା ଚାଲିଥିଲା ଆଣ୍ଡ ଆମେ ତାଙ୍କୁ ଗୋଟେ ଭଲ ମାତ୍ରା ବ୍ରାଉନ୍ ସୁଗର ସହିତ ଧରା ପଡ଼ିଛି, ଯାହାଦ୍ୱାରା କି ଆନୁମାନିକ ମୂଲ୍ୟ 3 ଲକ୍ଷ ଅଛି ମାର୍କେଟରେ। ଆଣ୍ଡ ଆମେ ଅପେକ୍ଷା କରୁଛୁ କି ଆସନ୍ତା ସମୟରେ ଏଇ ବ୍ରାଉନ୍ ସୁଗର ଯେଉଁ ବେପାର ଅଛି ବୌଦ୍ଧରେ ବନ୍ଦ ହେଇଯିବ।
ବୌଦ୍ଧରୁ ସୁମତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।